ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଶନି ମାର୍ଗୀ ବିଷୟରେ କଥା ହେବା। ଆସନ୍ତା 15 ନଭେମ୍ବର ଦିନ ଶନି ମାର୍ଗୀ ହେଉଛନ୍ତି ଆଉ ବକ୍ରି ସ୍ଥିତି ସରିବା ପାଇଁ ବସିଲାଣି। ବକ୍ରି ସ୍ଥିତିରେ ଆପଣମାନେ କ'ଣ ଫଳ ପାଇଲେ? ପୂର୍ବରୁ ମୁଁ ଯେଉଁ ଭିଡ଼ିଓ ଆପଣମାନଙ୍କୁ ଦେଇଥିଲି ବକ୍ରି ସ୍ଥିତିରେ ଶନିଙ୍କର ଫଳ, ସେ ଭିଡ଼ିଓ ଆପଣ ଦେଖିଥିବେ। ଆଶା କରୁଛି ସେ ଭିଡ଼ିଓ ଆପଣ ଦେଖିଥିବେ ଆଉ ଭିଡ଼ିଓ ଅନୁଯାୟୀ ଆପଣଙ୍କର କ'ଣ ଫଳ ହେଲା ସେଇଟା କମେଣ୍ଟରେ ନିଶ୍ଚୟ ଜଣାଇବେ। ଶନି ବକ୍ରି ପରେ ବର୍ତ୍ତମାନ ଶନି ମାର୍ଗୀ ଅବସ୍ଥା ଆସିଲେଣି। 15 ନଭେମ୍ବରରେ ଶନି ମାର୍ଗୀ ହେବା ପାଇଁ ଯାଉଛନ୍ତି। ତେଣୁ ଶନି ମାର୍ଗୀ ପରେ ମେଷଠାରୁ ମୀନ ପର୍ଯ୍ୟନ୍ତ ଆପଣଙ୍କୁ କ'ଣ ଫଳ ମିଳିବ ସେ ବିଷୟରେ ଚାଲନ୍ତୁ ଆଲୋଚନା କରିବା। ପ୍ରଥମେ ଆମେ ଶନିଙ୍କ ବିଷୟରେ କିଛି ଆଲୋଚନା କରିବା। ଶନି କିଏ ଆଉ ଶନି ଆମର କ'ଣ ପ୍ରଭାବ ପକାନ୍ତି, ଆମ ଜୀବନରେ ଶନିଙ୍କର ପ୍ରଭାବ କ'ଣ ଥାଏ? ଶନି ହେଉଛନ୍ତି କର୍ମଫଳଦାତା, ନ୍ୟାୟକାରକ, ଦଣ୍ଡକାରକ। ଆଉ ଶନି ସୂର୍ଯ୍ୟ ଏବଂ ଛାୟାଙ୍କର ପୁତ୍ର। ଶନିଙ୍କୁ ଜାତକରେ ଦୁଇଟି ବିଶେଷ ଭାବ ଦିଆଯାଇଛି। ଗୋଟିଏ ହେଲା କର୍ମଘରର ସ୍ୱାମୀ ଆଉ ଗୋଟିଏ ଲାଭ ଘରର ସ୍ୱାମୀ ବା କର୍ମରୁ ଲାଭ। ଯେହେତୁ କର୍ମକାରକ ଶନି, ତେଣୁ କର୍ମ ଘରର ପୂର୍ଣ୍ଣ ଦାୟିତ୍ୱ ଶନିଙ୍କ ଉପରେ ଥାଏ। ଶନିଙ୍କର ଦୁଇଟି ରାଶି ଅଛି, ଗୋଟିଏ ହେଲା ମକର ରାଶି ଆଉ ଗୋଟିଏ ହେଲା କୁମ୍ଭ ରାଶି। ମକର ରାଶି ଆପଣମାନେ ଜାଣିଥିବେ, ମକର ରାଶି ବହୁତ ପରିଶ୍ରମୀ ରାଶି। ଦଶମ ଘର ହେଉଛି କାଳପୁରୁଷ କୁଣ୍ଡଳୀର କର୍ମର ସ୍ଥାନ। ତେଣୁ ଶନି କର୍ମର ମୁଖ୍ୟତଃ ଗ୍ରହ। ତେଣୁ ଏମାନେ ବହୁତ କର୍ମୀ ଅଟନ୍ତି ଆଉ ଜମା ବି ଅଳସୁଆ ନୁହନ୍ତି। କର୍ମ କରିବା ପାଇଁ ସଦା ସର୍ବଦା ଚେଷ୍ଟିତ ହେଇଥାନ୍ତି। ଏମାନଙ୍କୁ ଖୁବ୍ ଶୀଘ୍ର ନହେଲେ ମଧ୍ୟ ଡେରିରେ ନିଶ୍ଚୟ ଫଳ ମିଳେ। ଯେହେତୁ ଶନିଙ୍କ ଦ୍ୱାରା ପ୍ରଭାବିତ, ଶନି ସବୁ କାର୍ଯ୍ୟରେ ବିଳମ୍ବ କରାନ୍ତି, ତେଣୁ ଏମାନଙ୍କୁ ଶୀଘ୍ର ହେଉ ଡେରି ହେଉ ଏମାନଙ୍କୁ କର୍ମ ନିଶ୍ଚିତ ମିଳେ। ତାପରେ ଆମେ କର୍ମ କଥା ଜାଣିଲେ, କର୍ମ ପରେ କର୍ମରୁ ଯେଉଁଟା ଲାଭ ମିଳେ, ଯେଉଁଟା ଏକାଦଶ ଭାବ ଆମର ଲାଭର ଭାବ। ତେଣୁ କର୍ମ କଲା ପରେ କର୍ମର ଫଳ ଶନି ସାଙ୍ଗେ ସାଙ୍ଗେ ଦେଇଥାନ୍ତି। ତେଣୁ ଲାଭର କାରକ ମଧ୍ୟ ଶନିଦେବଙ୍କୁ କୁହାଯାଇଛି। ତେଣୁ କାଳପୁରୁଷ କୁଣ୍ଡଳୀରେ ଶନିଙ୍କୁ ଦୁଇଟି ଘରର ମାଲିକ କରାଯାଇଛି, ଗୋଟିଏ କର୍ମ ଆଉ ଗୋଟିଏ ହେଉଛି କର୍ମର ଫଳ, ଯେଉଁଟା ଲାଭ। ତେଣୁ କର୍ମ ଠିକ୍ ସତ୍ ଉପାୟରେ କର୍ମ କରନ୍ତି ଆଉ କର୍ମର ଫଳ ସେମାନଙ୍କୁ ନିଶ୍ଚୟ ଶନି ଦିଅନ୍ତି। ଦେଖିବେ ଆପଣ ସବୁ ରାଶିର ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କୁ ଛାଡ଼ିଦେଲେ ସବୁ ଗ୍ରହର ଦୁଇ ଦୁଇଟି ରାଶି ଅଛନ୍ତି। ଯେମିତି ଆମେ ବୃଷ ରାଶିର, ମେଷ ରାଶିର କହିବା, ମେଷ ରାଶିର ହେଉଛନ୍ତି ସ୍ୱାମୀ ହେଉଛନ୍ତି ମଙ୍ଗଳ। ମେଷ ରାଶି ଏବଂ ବିଛା ରାଶି ଏ ଦୁଇଟି ଘରର ସ୍ୱାମୀ ହେଉଛନ୍ତି ମଙ୍ଗଳ। ବୃଷ ରାଶି ଆଉ ତୁଳା ରାଶି ଏ ଦୁଇଟି ଘରର ସ୍ୱାମୀ ହେଉଛନ୍ତି ଶୁକ୍ର। ଆଉ ମିଥୁନ ରାଶି, କନ୍ୟା ରାଶି ଏ ଦୁଇଟି ଘରର ସ୍ୱାମୀ ହେଉଛନ୍ତି ବୁଧ। ଆଉ ଧନୁ ରାଶି ଆଉ ମୀନ ରାଶି ଏ ଦୁଇଟି ଘରର ସ୍ୱାମୀ ହେଉଛନ୍ତି ବୃହସ୍ପତି। ତେଣୁ ଏମାନଙ୍କର ଦେଖିବାକୁ ଗଲେ ସବୁ ରାଶିଠାରୁ ସବୁ ରାଶି ପୃଥକ ଭାବରେ ରହିଛି କି ମଝିରେ ଦୁଇ ଦୁଇଟି ଘର ଛାଡ଼ିକି ଗୋଟେ ଗୋଟେ ରାଶିର ସ୍ଥାନ ରହିଛି। କିନ୍ତୁ ଶନି ଏକମାତ୍ର ଗ୍ରହ ଯେଉଁଟାକି ତାଙ୍କର ରାଶି ଦୁଇଟି ଯାକ ଘର ଦୁଇଟି ଯାକ ରାଶି ଲାଗି ଲାଗି ରହିଛି। ତାର ଅର୍ଥ କ'ଣ? ଶନି କର୍ମ ଦିଅନ୍ତି ଆଉ କର୍ମ ଠିକ୍ ଭାବରେ କରିବା ପରେ କର୍ମର ଫଳ ସାଙ୍ଗେ ସାଙ୍ଗେ ମିଳେ। ତେଣୁ ଯେଉଁମାନେ କର୍ମ ଠିକ୍ କରୁଥିବେ, ଲେଜିନେସ୍ ନଥିବ, ସତ୍ ଉପାୟରେ କର୍ମ କରୁଥିବେ, ସେମାନଙ୍କୁ ଫଳ ନିଶ୍ଚୟ ମିଳିବ। ଡେରି ହେଉ ସହଳ ହେଉ, ଶୀଘ୍ର ଆଉ ଯେମିତି ହେଲେ ସେମାନଙ୍କୁ ଫଳ ମିଳିବ। ସେମାନଙ୍କର ଫଳ କେବେ ବି କମେନି। କର୍ମର ଫଳ ନିଶ୍ଚିତ ରହିଛି। ତେଣୁ ଶନି ହେଉଛନ୍ତି କର୍ମଫଳଦାତା, ନ୍ୟାୟକାରକ, ଦଣ୍ଡକାରକ। ତେଣୁ ଆପଣ ଯଦି ସତ୍ ଉପାୟରେ ଧନ ଅର୍ଜନ କରୁଛନ୍ତି, ସତ୍ ଉପାୟରେ କର୍ମ କରୁଛନ୍ତି, ତାହେଲେ ତ ଆପଣଙ୍କୁ କର୍ମର ଫଳ ନିଶ୍ଚୟ ସତ୍ ଉପାୟରେ ମିଳିବ। ଯଦି ଆପଣ କିଛି ଅସତ୍ ଉପାୟରେ ଧନ ଅର୍ଜନ କରୁଛନ୍ତି, ଅସତ୍ କାମ କରି କିଛି କରୁଛନ୍ତି, ଦୁର୍ନୀତି କରୁଛନ୍ତି, କଳାବଜାରୀ କରୁଛନ୍ତି, ତାହେଲେ ସେ ତାର ମଧ୍ୟ ଫଳ ଅଛି। ଯେମିତି ମୁଁ କହିଲି, କର୍ମର ସାଙ୍ଗେ ସାଙ୍ଗେ ଫଳ ଆପଣଙ୍କୁ ମିଳିବ। ତେଣୁ ଯେଉଁମାନଙ୍କ ଜାତକରେ ଶନି ବହୁତ ପ୍ରଭାବ ଥାନ୍ତି, ଯେଉଁମାନଙ୍କ ଜାତକରେ ଶନିଙ୍କର ପ୍ରଭାବ ବହୁତ ଅଧିକ ଥାଏ, ସେମାନଙ୍କୁ ଠିକ୍ କର୍ମ କରିସାରିଲା ପରେ ଯଦି ସେମାନେ ଭଲ କର୍ମ କଲା ପରେ ସେମାନଙ୍କୁ ସାଙ୍ଗେ ସାଙ୍ଗେ ଭଲ ଫଳ ମିଳେ, ଆଉ ଖରାପ କର୍ମ କରିସାରିଲା ପରେ ସେମାନଙ୍କୁ ଖରାପ ଫଳ ସାଙ୍ଗେ ସାଙ୍ଗେ ମିଳେ। ସେ କର୍ମଫଳର ମାତ୍ରାଟା କେମିତି ମିଳେ? ଯେତେବେଳେ ଆପଣଙ୍କର ଶନି ମହାଦଶା ଥିବ, ଶନି ଅନ୍ତର୍ଦଶା କିମ୍ବା ଆପଣଙ୍କର ଶନି ସାଢ଼େ ସାତି, ଶନି ଅଢ଼େଇ, ଏସବୁ ଯଦି ଯେତେବେଳେ ଚାଲୁଥିବ, ଏସବୁ ପିରିୟଡ଼ରେ ଆପଣଙ୍କୁ ଦେଖିବେ ସାଙ୍ଗେ ସାଙ୍ଗେ ତା'ର ଫଳ ମିଳିବ, ତା'ର ସେ ରେଜଲ୍ଟ ସାଙ୍ଗେ ସାଙ୍ଗେ ମିଳିବ। ଆପଣ ଯଦି ଭଲ କର୍ମ କରିଥିବେ, ଭଲ କର୍ମର ଫଳ ନିଶ୍ଚୟ ଭଲ ମିଳିବ। ଆଉ ଯଦି ଖରାପ କର୍ମ କରିଥିବେ, ଖରାପ କର୍ମର ଫଳ ମଧ୍ୟ ସେଇ ଖରାପ ମିଳିବ। ତେଣୁ ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ, ଆପଣ ଯେମିତି କର୍ମ କରିବେ ସେମିତି ହିଁ ଫଳ ଆପଣଙ୍କୁ ମିଳିବ। ଆମେ ସାଢ଼େ ସାତି କଥା କହୁଛେ ଶନିଙ୍କ ପାଇଁ। ଶନିଙ୍କୁ ସ୍ୱତନ୍ତ୍ର ଆମ ମନରେ ଶନିଙ୍କ ପ୍ରତି ଗୋଟେ ବିଶେଷ ଭାବେ ଭୟ ରହିଛି। ଶନି ମହାଦଶା ଆସିଲେ କିମ୍ବା ଶନିଙ୍କ ନାମ ଶୁଣିଲେ ସ୍ୱତଃ ଆମକୁ ଭୟ ଲାଗେ, ଭୟଭୀତ ଲାଗେ ଆଉ ବହୁତ ଲୋକ ଭୟଭୀତ ହେଇଯାଆନ୍ତି। ତାର ଅର୍ଥ କ'ଣ? ତାର ଅର୍ଥ ଏଇଆ ଯେ କର୍ମଫଳଦାତା ଶନି ହେଉଛନ୍ତି ବୃଦ୍ଧାବସ୍ଥାର କାରକ। ଶନିଙ୍କର ରୂପ ହେଉଛି କଳା ଆଉ ଦୁଃଖ, ଚିନ୍ତା, ପୀଡ଼ା, ହଠାତ୍ କିଛି ଖରାପ ହେବା, ଏସବୁ ଜିନିଷ ଶନି ଦିଅନ୍ତି। ବିଳମ୍ବର କାରକ ମଧ୍ୟ ଶନିଦେବ। ଆପଣ ଦେଖିବେ ବହୁତ ଜିନିଷ ଧରି ଆପଣଙ୍କର କାମ ଯଦି କିଛି ଅଟକି ରହିଛି, ତାହେଲେ ଆପଣ ନିଶ୍ଚୟ ଦେଖିବେ ସେଥିରେ ଶନିଙ୍କର ପ୍ରଭାବ ନିଶ୍ଚୟ ଥିବ। ତେଣୁ ଶନିଙ୍କର ଏସବୁ ପ୍ରଭାବ ରହେ। ଆଉ ଶନିଙ୍କର ସାଢ଼େ ସାତି କ'ଣ? ଶନିଙ୍କର ସାଢ଼େ ସାତି ହେଉଛି ଆପଣଙ୍କ ଯେଉଁ ଘରେ ଶନି ରହୁଛନ୍ତି, ଯେଉଁ ଘରେ ଶନି ଗୋଚର କରୁଛନ୍ତି, ସେଇ ଘରର ପୂର୍ବପଟ ରାଶି ଆଉ ସେଇ ଘରର ପର ରାଶି, ସେ ଘରର ପୂର୍ବ ରାଶି ଆଉ ସେ ଘରର ପର ରାଶିକୁ ଶନି ସାଢ଼େ ସାତି ଭୋଗ କରିବାକୁ ପଡ଼େ। ଯେମିତି ବର୍ତ୍ତମାନ ହେଲେ ଅଛନ୍ତି ଶନି କୁମ୍ଭ ରାଶିରେ। କୁମ୍ଭ ରାଶିର ମକର ରାଶି ହେଉଛି ଶନିଙ୍କର ପୂର୍ବ ରାଶି, ତେଣୁ ମକର ରାଶି ଆଫେକ୍ଟ ହେଉଛି। ଆଉ କୁମ୍ଭ ରାଶିର ପର ହେଉଛି ମୀନ ରାଶି, ଆଉ ମୀନ ରାଶି ମଧ୍ୟ ଆଫେକ୍ଟ ହେଉଛି। ତାପରେ ମାର୍ଚ୍ଚ 29 ତାରିଖରେ କୁମ୍ଭ ରାଶି ଛାଡ଼ି ଶନି ମୀନ ରାଶିରେ ପ୍ରବେଶ କରିବେ। ତେଣୁ ସେତେବେଳେ ମକର ରାଶିକୁ ପୁରାପୁରି ଛାଡ଼ିଯିବ, କୁମ୍ଭ ରାଶିରେ ରହିବେ, କୁମ୍ଭ ରାଶିରେ ସାଢ଼େ ସାତି ରହିବ। ଆଉ ମୀନ ରାଶିରେ ତ ଶନି ଅଛନ୍ତି, ସିଏ ମଧ୍ୟ ସାଢ଼େ ସାତି ଦ୍ୱାରା ପ୍ରଭାବିତ ହେବ। ତା ସହ ଆପଣଙ୍କୁ ମେଷ ରାଶି ସାଢ଼େ ସାତି ସେମାନଙ୍କର ଆରମ୍ଭ ହେବ। ତେଣୁ ଏଇଭଳି ଭାବରେ ସାଢ଼େ ସାତିର କନସେପ୍ଟ ବୁଝିବା ପାଇଁ ହୁଏ। ତାପରେ ଆମେ ଶନିଙ୍କର ଅଢ଼େଇ ଯଦି କହିବା, ଶନି ଆପଣଙ୍କ ରାଶିଠାରୁ ଯଦି ଚତୁର୍ଥ ଭାବରେ ଥିବେ ତାହେଲେ ଆପଣଙ୍କୁ ଅଢ଼େଇ ଲାଗିବ, କିମ୍ବା ଶନି ଯଦି ଆପଣଙ୍କ ରାଶିଠାରୁ ଅଷ୍ଟମ ଭାବରେ ଥିବେ ତାହେଲେ ଆପଣଙ୍କୁ ଅଢ଼େଇ ଲାଗିବ। ତେଣୁ ବର୍ତ୍ତମାନ କୁମ୍ଭ ରାଶିରେ ଯେହେତୁ ଶନି ଅଛନ୍ତି, ଏଲେ ଶନି ଅଢ଼େଇ ଚାଲିଛି କର୍କଟ ରାଶିର, ଆଉ ଶନି ଅଢ଼େଇ ଚାଲିଛି ବିଛା ରାଶିର। ତେଣୁ ଏଇଭଳି ଆମକୁ ବୁଝିବା ପାଇଁ ପଡ଼ିବ। ଯେଉଁ ରାଶିରେ ବା ଯେଉଁ ଘରେ ଆପଣଙ୍କର ଚନ୍ଦ୍ର ଥିବେ, ସେଇ ଚନ୍ଦ୍ର ଥିବା ସ୍ଥାନରୁ ଶନି ଯେଉଁ ଘରେ ଯଦି ଚତୁର୍ଥ ସ୍ଥାନରେ ଶନି ଅଛନ୍ତି, ତାହେଲେ ଆପଣଙ୍କୁ ସେଠି ଅଢ଼େଇ ଲାଗିବ। ତେଣୁ ଏଇଟା ହେଉଛି ଶନି ଅଢ଼େଇ କନସେପ୍ଟ ବୁଝିବା ପାଇଁ ପଡ଼ିବ। ବୃଦ୍ଧ ବୃଦ୍ଧା ବୃଦ୍ଧ ଲୋକମାନଙ୍କୁ ସେବା ଶୁଶ୍ରୂଷା କରିବା, ସେମାନଙ୍କର କଥା ବୁଝିବା, ଓଲ୍ଡ ଏଜ୍ ହୋମ୍ରେ କିଛି ଦାନ କରିବା, ଶନି ସାଢ଼େ ସାତି ସମୟରେ କିଛି ଗରିବ ଅନାଥ ଲୋକଙ୍କୁ ସାହାଯ୍ୟ କରିବା। ଆମେ ପଇସା ପତ୍ର ଦାନ ଦେଉଛେ, ପଇସା ପତ୍ରର ଦାନ ବହୁତ ଦେଖିବାକୁ ଗଲେ ପଇସା ପତ୍ରର ଦାନ ସେତେ ଭଲ ନୁହଁ। କାହିଁକିନା ଯଦି ଆମେ କୌଣସି ଲୋକକୁ ପଇସା ପତ୍ର ଦେଉଛେ, ସେ ସେ ପଇସାରେ କ'ଣ କରୁଛି ଆମେ ତ ଜାଣୁନି। ସେ ସେ ପଇସାରେ ମଦ ପିଇଲା କି ସେ ପଇସାରେ ଖରାପ କର୍ମ କିଛି କଲା, ସେ ତାର ସବୁ ଫଳ ତାକୁ ଯେତିକି ଲାଗିବ ତାର ଡବଲ ହେଉଛି ଆମକୁ ଲାଗିବ, କାହିଁକିନା ଆମେ ସେ ପଇସା ଦେଲେ। ତେଣୁ ସେ ହିସାବରେ ମଧ୍ୟ ବୁଝିବାକୁ ପଡ଼ିବ। ତେଣୁ ଡାଇରେକ୍ଟ ପଇସା ନ ଦେଇ ଯଦି କୌଣସି ବ୍ୟକ୍ତିକୁ ଆପଣ କର୍ମ ଯୋଗାଇ ଦେଉଛନ୍ତି, ତାର ରହିବା, ପିନ୍ଧିବା, ଖାଇବା ବ୍ୟବସ୍ଥା କିମ୍ବା ତାର ଜୀବିକା ନିର୍ବାହର କୌଣସି ପନ୍ଥା ଯୋଗାଇ ଦେଉଛନ୍ତି, ତାହେଲେ ଶନିଙ୍କର ବିଶେଷ ଭାବରେ କୃପା ଆପଣଙ୍କୁ ମିଳିବ। ଶନିଙ୍କ ପିରିୟଡ଼ରେ ଦେଖିଥିବେ, ଯଦି ଆପଣ ଭଲ କାମ କରିଥିବେ, ପୂର୍ବରୁ ଠକାମି କରିନଥିବେ, କଳାବଜାରୀ, ପର ସ୍ତ୍ରୀ ସହିତ ଖରାପ କର୍ମ କିମ୍ବା ଆପଣଙ୍କର କୌଣସି ଦୁର୍ନୀତି କରିନଥିବେ, ଏସବୁ ଜିନିଷ ଯଦି କରିନଥିବେ, ଅଟୋମେଟିକ୍ ଆପଣଙ୍କର ଦେଖିବେ ଶନି ସାଢ଼େ ସାତି ବେଳେ ଆପଣଙ୍କର ସେଇଟା ରାଇଜ୍ ହୁଏ ବା ଶନି ସାଢ଼େ ସାତି ସମୟରେ ଆପଣ ରାଇଜ୍ କରନ୍ତି। ବା ସେତେବେଳେ ଯଦି ଆପଣଙ୍କୁ କର୍ମ ମିଳୁନଥିବ, ହଠାତ୍ ଆପଣଙ୍କୁ କର୍ମ ମିଳିବ, ପଇସା ପତ୍ର ସ୍ଥିତି ହଠାତ୍ ସୁଧୁରିଯିବ। ଶନିଙ୍କର ତିନୋଟି ଦୃଷ୍ଟି ଥାଏ। ଶନି ଯେଉଁଠି ବସନ୍ତି ତାର ତୃତୀୟ ଘରକୁ ଦୃଷ୍ଟି ଦିଅନ୍ତି, ଆଉ ସପ୍ତମ ଘରକୁ ଦୃଷ୍ଟି ଦିଅନ୍ତି, ଆଉ ଗୋଟିଏ ଦୃଷ୍ଟି ଦଶମ ଘରକୁ ରହେ। ତେଣୁ ତିନୋଟି ଦୃଷ୍ଟିରେ ଶନିଙ୍କର ପ୍ରଭାବ ରହେ। ତା ସହିତ ଶନି ଯେଉଁଠି ବସନ୍ତି ତାର ପୂର୍ବ ଘର, ତାର ପର ଘର, ଶନିଙ୍କର ଅଢ଼େଇ ଯେଉଁଠି ସୃଷ୍ଟି ହେଉଛି ଯେଉଁ ଦୁଇଟା ଘର, ତେଣୁ ଏମିତି ଭାବେ ଶନିଙ୍କର ପ୍ରଭାବିତରେ ଆସେ। ଆଉ ଶନି ଆପଣଙ୍କ ରାଶିରେ ଯଦି ଅଛନ୍ତି, ପୁଣି ଆପଣଙ୍କ ରାଶିରେ ଆସିବା ପାଇଁ ପ୍ରାୟ 30 ବର୍ଷ ସମୟ ନିଅନ୍ତି। 30 ବର୍ଷରେ ଥରେ ଶନି ଆପଣଙ୍କ ରାଶିରେ ଆସନ୍ତି। ତେଣୁ ଆପଣ ଯଦି 30 ବର୍ଷ ଭିତରେ ଭଲ କର୍ମ କରିଛନ୍ତି, ଗରିବ ଲୋକଙ୍କୁ ସହାୟ ହେଇଛନ୍ତି, ନିଜ କର୍ମ ସବୁବେଳେ ନିଜ କର୍ମ ତତ୍ପର ରହିଛନ୍ତି, ଆଉ ନନଭେଜ୍ କିମ୍ବା ପରନାରୀ ଚର୍ଚ୍ଚା ଆଉ ପରଚର୍ଚ୍ଚା, ନନଭେଜ୍ ଖାଇବା, ସ୍ତ୍ରୀ ଲୋକଙ୍କ ପ୍ରତି ଅସଦାଚରଣ କରିଛନ୍ତି, ଏସବୁ ଜିନିଷ ଯଦି କରିଛନ୍ତି, ତାହେଲେ ବିଶେଷ କରି ଶନି ମହାଦଶା, ଶନି ଅନ୍ତର୍ଦଶା, ଶନିଙ୍କର କଣ୍ଟକ ଶନି ଆଉ ଶନିଙ୍କର ଅଢ଼େଇ ଶନି ସାଢ଼େ ସାତ, ଏଇ ସମୟରେ ଶନିଙ୍କର ବେଶୀ ପୀଡ଼ା ଆପଣଙ୍କୁ ଭୋଗିବା ପାଇଁ ହେଇଥାଏ। ତେଣୁ ବର୍ତ୍ତମାନ ତ ଶନି ବକ୍ରି ଅଛନ୍ତି, ଆଉ 15 ନଭେମ୍ବରରେ ଯେତେବେଳେ ଶନି ମାର୍ଗୀ ହେବେ, ସେତେବେଳେ ଶନିଙ୍କର ଶୁଭ ଫଳ ହିଁ ଆସିବ। ଆଜି ଆମେ ସେଇ କ୍ରମରେ କୁମ୍ଭ ରାଶି ବିଷୟରେ ଜାଣିବା। କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଲଗ୍ନରେ ରହୁଛନ୍ତି ଶନିଦେବ। ଶନିଦେବ ଲଗ୍ନରେ ବି ମାର୍ଗୀ ହେଉଛନ୍ତି। ଆଉ ଲଗ୍ନ ଆମେ ଆମର ବ୍ୟବହାର, ଆମର ଚରିତ୍ର, ଆମର ପ୍ରକୃତି। ଲଗ୍ନ ହେଉଛି ଆମର ଶରୀର, ଆମର ସ୍ୱାସ୍ଥ୍ୟ, ଏସବୁ ଜିନିଷ ଆମେ ଲଗ୍ନରୁ ଦେଖିଥାଉ। ତେଣୁ ସେଇ ଲଗ୍ନରେ ହିଁ ଶନି ମାର୍ଗୀ ହେଉଛନ୍ତି। ଶନି ଏଠାରେ ରହିଲେ ଚର୍ମ ଡ୍ରାଏ ହୁଏ, ଚର୍ମରେ ଶୁଷ୍କତା ଆସେ ଆଉ ସ୍ୱାସ୍ଥ୍ୟ ଅନେକାଂଶରେ ଖରାପ ରହେ। ବର୍ତ୍ତମାନ ତ ଶନି ସାଢ଼େ ସାତି ଆପଣଙ୍କୁ ଚାଲିଛି। ଶନି ମାର୍ଗୀ ଅବସ୍ଥାରେ ବର୍ତ୍ତମାନ ସିନା ଅଛନ୍ତି, କିନ୍ତୁ ଶନି ସାଢ଼େ ସାତି ବିଗତ 5 ବର୍ଷ ହେଲାଣି ଆପଣଙ୍କୁ ଚାଲିଲାଣି। ତେଣୁ ଶନି ସାଢ଼େ ସାତିରେ ଆପଣ ପୀଡ଼ିତ ଅଛନ୍ତି। ଆଉ ବର୍ତ୍ତମାନ ଏବେ ଟିକେ ଆପଣ ଶନି ଯେହେତୁ ମାର୍ଗୀ ହେଉଛନ୍ତି, ତେଣୁ ଆପଣ ଏବେ ଟିକେ ଡାର୍କ ଦେଖାଯିବେ, ଚର୍ମ ଟିକେ ଶୁଷ୍କ ରହିବ, ଗ୍ୟାସ୍ ପ୍ରୋବ୍ଲେମ୍, ଥଣ୍ଡା ଜନିତ ପ୍ରୋବ୍ଲେମ୍, ଆଣ୍ଠୁ ଗଣ୍ଠି ସମସ୍ୟା ଏସବୁ ସବୁବେଳ ପାଇଁ ଲାଗିକି ରହିବ। ଏସବୁ କ୍ଷେତ୍ରରେ ଆପଣ ଟିକେ ସମସ୍ୟା ଭୋଗ କରିପାରନ୍ତି। କିନ୍ତୁ ଯଦି ଜାତକରେ ଶନିଙ୍କର ସ୍ଥିତି ଭଲ ଥିବ, ତାହେଲେ ଆପଣଙ୍କୁ ସମସ୍ୟା ଟିକେ କମ୍ ରହିପାରେ। ଶନି ଲଗ୍ନରେ ରହି ତୃତୀୟ ଦୃଷ୍ଟିରେ ତୃତୀୟ ଭାବକୁ ଦେଖୁଛନ୍ତି। ତୃତୀୟ ଭାବ ଆମର କ'ଣ? ତୃତୀୟ ଭାବ ହେଉଛି ଆମର ସାନ ଭାଇ ଭଉଣୀର ଭାବ। ସାନ ଭାଇ ଭଉଣୀର ଘର, ଆମର ସାହସ, ଆମର ପରାକ୍ରମ, ଆମର କନଫିଡେଣ୍ଟର ଘର ହେଉଛି ତୃତୀୟ ଭାବ। ଆଉ ତୃତୀୟ ଭାବ ଆମର ଡକୁମେଣ୍ଟରେ ଆମର ଘର, ଆମର ଅନଲାଇନ୍ ଡିଜିଟାଲର ଭାବ ମଧ୍ୟ ତୃତୀୟ ଭାବ। ଯେଉଁ ଭାବରେ ଆମେ ଯେଉଁମାନେ ମାର୍କେଟିଂ ଫିଲ୍ଡରେ ଅଛନ୍ତି, ଯେଉଁମାନେ ଅନଲାଇନ୍ ସର୍ଭିସ୍ କରୁଛନ୍ତି, ଅନଲାଇନ୍ ଡିଜିଟାଲ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, କମ୍ପ୍ୟୁଟର ରିଲେଟେଡ଼୍ କାମ କରୁଛନ୍ତି, ଯେଉଁମାନେ କମିଶନିଂ କାମ କରୁଛନ୍ତି, ସେମାନଙ୍କ ପାଇଁ ବିଶେଷ ଭାବରେ ଶୁଭଫଳ ଏ ସମୟରେ ମିଳିପାରେ। ଆପଣଙ୍କୁ ଏ ସମୟରେ ଯଦି ସାନ ଭାଇ ଭଉଣୀ ସହିତ କିଛି ସମ୍ପର୍କ ଖରାପ ଥିଲା, ଏ ସମୟରେ ସାନ ଭାଇ ଭଉଣୀ ସହିତ ସମ୍ପର୍କ ଭଲ ରହିବ। ସେମାନଙ୍କର ଦେହ ମୁଣ୍ଡ ଯଦି କିଛି ଅସୁସ୍ଥ ଥିଲା, ସେମାନଙ୍କ କ୍ୟାରିୟରରେ କିଛି ଅସୁବିଧା ରହିଥିଲା, ସେମାନଙ୍କର କ୍ୟାରିୟର ରେ କିଛି ସମସ୍ୟା ଭୋଗୁଥିଲେ, ଏସବୁ କ୍ଷେତ୍ରରେ ଆପଣଙ୍କର ସାନ ଭାଇ ଭଉଣୀ କ୍ଷେତ୍ରରେ ଆପଣ ବହୁତ ଶୁଭଫଳ ପାଇବେ। ଆପଣ ସାନ ଭାଇ ଭଉଣୀ କ୍ଷେତ୍ରରେ ପାଇବେ କିମ୍ବା ଆପଣଙ୍କ ସାନ ଭାଇ ଭଉଣୀ ତାଙ୍କ କ୍ଷେତ୍ରରେ ବହୁତ ଭଲ ଫଳ ପାଇବେ। ତେଣୁ ଶନିଙ୍କର ତୃତୀୟ ଭାବ ଫଳ ମଧ୍ୟ ଆପଣଙ୍କ ପାଇଁ ଭଲ ରହୁଛି। ଶନିଙ୍କର ସପ୍ତମ ଭାବକୁ ଯେଉଁ ଦୃଷ୍ଟି ରହୁଛି, ତା ସେଠି ବୈବାହିକର ଭାବ ହେଉଛି ସପ୍ତମ ଭାବ। ଆପଣଙ୍କର ବୈବାହିକ ଭାବ, ଆପଣଙ୍କର ବିଜନେସ୍ ପାର୍ଟନରର ଭାବ, ଆପଣଙ୍କର ଡେଲି ଇନକମ୍ର ଭାବ। ତେଣୁ ଆପଣଙ୍କର ବିଜନେସ୍ ପାର୍ଟନର ସହିତ କିଛି ଯଦି ସମ୍ବନ୍ଧ ଖରାପ ଥିଲା, ଆପଣ ବିଜନେସ୍କୁ ନେଇ କିଛି ସମସ୍ୟା ଥିଲା, ତାହେଲେ ଏ ଭାବରେ ଆପଣଙ୍କର ବିଜନେସ୍ରେ ସେସବୁ ସମସ୍ୟା କଟିବ। ଡେଲି ଇନକମ୍ ବି ବହୁତ ଭଲ ରହିବ। ଆଉ ପତି ପତ୍ନୀଙ୍କ ମଧ୍ୟରେ ବିଚାରଧାରାରେ ଯାହା ବି ଆପଣଙ୍କର ଅଭାବ ଥିଲା, ମତାନ୍ତର ମନାନ୍ତର ଗଢ଼ି ଉଠିଥିଲା, ସେ ପ୍ରକାର ସବୁ ସମସ୍ୟା ମଧ୍ୟ ଦୂର ହେବ। ପତି ପତ୍ନୀ ମଧ୍ୟରେ ସମସ୍ୟା ଦୂର ହେବ। ଆପଣ ଦୁଇ ଜଣଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ବି ଭଲ ରହିବ। ଯେଉଁମାନଙ୍କର ବିବାହ ଠିକ୍ ଭାବରେ ହେଇପାରୁନଥିଲା, ବିବାହ ଠିକ୍ ଭାବରେ ଠିକ୍ ହେଇପାରୁନଥିଲା, ବିବାହ ତାରିଖ ଧାର୍ଯ୍ୟ ହେଇଯାଇପାରେ। ଡେଲି ଇନକମ୍ ବି ବହୁତ ଭଲ ଏ ସମୟରେ ରହିବ। ତେଣୁ ସପ୍ତମ ଜନିତ, ସପ୍ତମ ଭାବ ଜନିତ ଆପଣ ସବୁ ଫଳ ଆପଣଙ୍କର ଶୁଭ ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ତୃତୀୟ ଭାବ ଆଉ ସପ୍ତମ ଭାବର ଫଳ ବହୁତ ଭଲ ରହିବ। ଶନି କୁମ୍ଭ ରାଶିରେ ବସି, ଲଗ୍ନରେ ବସି ଦଶମ ଦୃଷ୍ଟିରେ ଦଶମ ଘରକୁ ଦେଖୁଛନ୍ତି। ଦଶମ ଘର ଆମର କ'ଣ? ଦଶମ ଘର ହେଉଛି ଆମର ନେମ୍ ଫେମ୍ର ଘର, ଆମର ପ୍ରମୋସନ ଘର, ଆମର ପ୍ରତିଷ୍ଠାର ଘର। ତେଣୁ ଏ ସମୟରେ ଆପଣଙ୍କ ପ୍ରତିଷ୍ଠା ବଢ଼ିପାରେ, ପ୍ରମୋସନ ବି ହେଇପାରେ ଆପଣଙ୍କର, ଆଉ ଆପଣଙ୍କର ନାଁ ବି ହେଇପାରେ। ଆପଣଙ୍କ ବସ୍ ଆପଣଙ୍କ ଉପରେ ବହୁତ ଖୁସି ହେଇପାରନ୍ତି। ଆପଣଙ୍କ ନୂତନ କର୍ମ କିଛି ଆପଣଙ୍କୁ ମିଳିପାରେ। ଯଦି ଚାକିରି ଖୋଜୁଥିଲେ, ଆପଣଙ୍କୁ ନୂତନ ଚାକିରି ବି ମିଳିଯାଇପାରେ। ଆଉ ଯଦି ଆପଣଙ୍କୁ ଏ ସମୟରେ ଯଦି ରାଜନୀତି କ୍ଷେତ୍ରରେ ଯିବା ପାଇଁ ଚାହୁଁଥିଲେ, ଏସବୁ କ୍ଷେତ୍ରରେ ମଧ୍ୟ ଆପଣ ରାଜନୀତି କ୍ଷେତ୍ରରେ ମଧ୍ୟ ଯାଇପାରିବେ। ରାଜନୀତି କ୍ଷେତ୍ରରେ ବହୁତ ବଡ଼ ଶୁଭଫଳ ମିଳିବାର ଦେଖାଦେଉଛି। ତେଣୁ ଆଚିଭମେଣ୍ଟ, ପ୍ରମୋସନ୍ ଏସବୁ ବହୁତ ଭଲ ଦେଖାଯାଉଛି, ନାଁ ବି ହେବ। ଆଉ ଏସବୁ କ୍ଷେତ୍ରରେ ଆପଣ ଶୁଭଫଳ ପାଇବେ। ବସ୍ଙ୍କ ସହିତ ଯଦି କିଛି ବି ମନୋମାଳିନ୍ୟ ଥିଲା, ବସ୍ଙ୍କ ସହ ଆପଣଙ୍କର କାମକୁ ବସ୍ ତାରିଫ କରିପାରୁନଥିଲେ, ଏସବୁ କ୍ଷେତ୍ରରେ ଆପଣ ଦେଖିବେ ଏସବୁ ସମୟରେ ଆପଣଙ୍କ କାମର ବହୁତ ଭଲ ତାରିଫ ହେବ। ଆପଣ ପୁରା ମନ ଲଗେଇ, ମନ ଦୃଢ଼ କରି ଆପଣ କାମ, ଆପଣଙ୍କୁ ସମସ୍ତେ ପ୍ରଶଂସା ବି କରିପାରନ୍ତି। ତେଣୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନିଙ୍କର ବହୁତ ଭଲ ଫଳ ଆସୁଛି। ତାପରେ ମାର୍ଚ୍ଚ 29 ତାରିଖ 2025 ମସିହାରେ ତ ଶନି କୁମ୍ଭ ରାଶି ଛାଡ଼ି ମୀନ ରାଶି ଯାଉଛନ୍ତି। ଶନିଙ୍କର ଲାଷ୍ଟ ଅଢ଼େଇ ଚରଣ ଚାଲୁ ହେବ। ତେଣୁ ଲାଷ୍ଟ ଚରଣଟା ଟିକେ ସମସ୍ୟା ଭରା ରୁହେ। ତେଣୁ ଆପଣମାନେ ଯେମିତି 5 ବର୍ଷ ଗତି କରିଥିଲେ, ଯେମିତି 5 ବର୍ଷ ଚାଲି ଆସିଥିଲା, ସେମିତି ଆଉ 2.5 ବର୍ଷ ମଧ୍ୟ କଟିଯିବ। ତେଣୁ ଯଦି ଆପଣଙ୍କ ଜନ୍ମଜାତକରେ ଶନିଙ୍କର ସ୍ଥିତି ଭଲ ଥିବ, ଶନି 6, 8, 12 ଘରେ ନଥିବେ, ଶନି ଶତ୍ରୁ ରାଶି ସହିତ, ଯେଉଁ ଶତ୍ରୁ ଗ୍ରହ ସହିତ ଯୁକ୍ତ ନଥିବେ, ଶନି ମଙ୍ଗଳ ଆଉ ରାହୁକେତୁଙ୍କ ସହିତ ଯୁକ୍ତ ନଥିବେ, ଏସବୁ ବେଳେ ଶନି ଯଦି ଅସ୍ତ ନଥିବେ, ଶନି ନୀଚ ନଥିବେ, ବହୁତ ଭଲ ଫଳ ଆପଣଙ୍କୁ ମିଳିବ। ଯଦି ଆପଣଙ୍କ ଜାତକରେ ଶନିଙ୍କ ସ୍ଥିତି ଖରାପ ଥିବ, ଶନି 6, 8, 12 ଘରେ ଥିବେ, ଶନି ଦୁର୍ବଳ ଥିବେ, ଅସ୍ତ ଥିବେ, ଶତ୍ରୁ ଗ୍ରହ ସହିତ ଯୁକ୍ତ ଥିବେ, ରାହୁ କେତୁଙ୍କ ସହିତ ଯୁକ୍ତ ଥିବେ, ଯଦି ଏ ପ୍ରକାର ସବୁ ସମସ୍ୟା ଥିବ କିମ୍ବା ଶନି ଦଶା, ଶନି ଅନ୍ତର୍ଦଶା, ଏସବୁ ସମସ୍ୟା ଯଦି ଆପଣଙ୍କୁ ଥିବ, ତାହେଲେ ଏ ପିରିୟଡ଼ରେ ଆପଣଙ୍କୁ ଟିକେ ବେଶୀ ସମସ୍ୟା ଭୋଗିବା ପାଇଁ ପଡ଼ିପାରେ। ତେଣୁ ଯାହା ବି ଆପଣ କରିବେ, ଯାହା ବି ବଡ଼ ଆକ୍ସନ୍ କିଛି ନେଉଛନ୍ତି, ବଡ଼ ଡିସିସନ୍ କିଛି ନେଉଛନ୍ତି, ସେ ସବୁ କ୍ଷେତ୍ରରେ ଆପଣ ଜାତକ ପରାମର୍ଶ କରି ହିଁ କରନ୍ତୁ। ଆଉ 2.5 ବର୍ଷ ପରେ ଆପଣଙ୍କର ଏ ସମସ୍ୟା ମଧ୍ୟ କଟିଯିବ। ତେଣୁ ଯାହା ବି କରିବେ ଜାତକ ପରାମର୍ଶ କରି କରନ୍ତୁ। ଯଦି ଆପଣଙ୍କ ଜାତକରେ ଶନି ଖରାପ ଅଛନ୍ତି, ଦୁର୍ବଳ ଅଛନ୍ତି, ତାହେଲେ ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନଙ୍କ ମନ୍ଦିର ଯାଆନ୍ତୁ, ପ୍ରଭୁ ହନୁମାନଙ୍କୁ ଭୋଗ ଚଢ଼ାନ୍ତୁ, ରାଶି ଲଡ଼ୁର ଭୋଗ ଚଢ଼ାନ୍ତୁ। ଆଉ ଶନିଙ୍କ ମନ୍ଦିରରେ କିଛି ଗରିବ ଦୁସ୍ଥର ବ୍ୟକ୍ତିମାନଙ୍କୁ କିଛି ସାହାଯ୍ୟ କରନ୍ତୁ, ଓସ୍ତ ଗଛ ଲଗାନ୍ତୁ, ଓସ୍ତ ଗଛର ପରିକ୍ରମା କରନ୍ତୁ। ଏହାଦ୍ୱାରା ଶନିଙ୍କର ବହୁତ ଭଲ ଶୁଭଫଳ ଆପଣଙ୍କୁ ମିଳିପାରିବ। ତେଣୁ ଇଏ ଥିଲା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି? ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି କୁମ୍ଭ ରାଶି ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲ ପ୍ଲେଲିଷ୍ଟକୁ ଯାଆନ୍ତୁ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ କ'ଣ, ଶୁଭ ଦିନ, ଶୁଭ ରତ୍ନ କ'ଣ, କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ନଭେମ୍ବର ମାସର ରାଶିଫଳ, କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଗୁରୁ ବକ୍ରି ହେଲେ କ'ଣ ଆପଣଙ୍କୁ ଫଳ ଦେବ, ଏସବୁ ପ୍ରକାର ଭିଡ଼ିଓ ଆପଣଙ୍କୁ କୁମ୍ଭ ରାଶିର ମିଳିଯାଇପାରିବ। ତା ସହ ଆପଣଙ୍କୁ ବହୁତ ଭଲ ଭଲ ଭିଡ଼ିଓ କୁମ୍ଭ ରାଶିର ମିଳିଯାଇପାରିବ, ଆପଣମାନେ ଯାହା ଚାହୁଁଛନ୍ତି। ଯଦି ଆପଣମାନଙ୍କ ଜୀବନରେ କିଛି ସମସ୍ୟା ଅଛି, ସମସ୍ୟାରେ ପୀଡ଼ିତ ଅଛନ୍ତି, ତାହେଲେ ତାର ସେଠୁ ମୁକ୍ତି ପାଇବା ପାଇଁ କ'ଣ ପ୍ରତିକାର କରିବାକୁ ପଡ଼ିବ, କ'ଣ ଉପାୟ କରିବାକୁ ପଡ଼ିବ, ଆପଣ ଉପାୟ ପ୍ରତିକାର ପ୍ଲେଲିଷ୍ଟରୁ ମଧ୍ୟ ପାଇଯିବେ। ତେଣୁ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।